ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ତ ଆଜିଠାରୁ ଆମର ତାଳଚେରରେ ଆରମ୍ଭ ହେଇଗଲା ଗଜାନନ ଶ୍ରୀ ଗଣେଶଙ୍କର ଗଣେଶ ପୂଜା। ତ ବହୁତ ଧୁମଧାମରେ ପାଳନ ହେଉଛି ଆଉ ନିହାତି ଭାବରେ ଆଉ ଥରେ ବି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ତ ଆଜିର ଡେକୋରେଟ୍ କେମିତି ଅଛି, ସକାଳର ଭିଜୁଆଲ୍ ତ ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ନିହାତି ଭାବରେ ଆଉ ଏଇଭଳି କଥା ମୁଁ କହୁଛି, ଯଦି ଉପରବେଳା ଦେଖିବା ଟିକେ ନିହାତି ବର୍ଷା ହେଇଯାଇଛି, ତ ପାଗ ଟିକେ ଖରାପ ଅଛି ଆଉ ସେଥିପାଇଁ ଲୋକ ବୋଧେ ଆଜି ଟିକେ କମିଯିବେ। ତାପରେ ଆସନ୍ତାକାଲିଠାରୁ ପୁଣି ବର୍ଷା ଟିକେ ଅଛି। ତଥାପି ମୋତେ ଲାଗୁଛି ଯାହା ଏଇ ପାଖପାଖ ଅଞ୍ଚଳ ନିହାତି ତ ରସ୍ ରହିବ। ଦିନବେଳା ବି ବହୁତ ରସ୍ ଥିଲା। ତ ସକାଳର ଆରମ୍ଭ ଠାରୁ ନେଇକି ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିକି ଆସିଥିଲି ଆଉ ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ବି ସେୟାର କରିବି ନିହାତି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା।
ତ ସାଙ୍ଗମାନେ, ଇଏ ଥିଲା ଟ୍ରେଲର। ତ ଆଗକୁ ପିକ୍ଚର ବାକି ଅଛି ଯାହା କୁହନ୍ତି। ତ ଆସିଲେ ନିହାତି ଭାବରେ ଜାଣିପାରିବେ। ଆଉ ଇଏ ତ ଦିନବେଳା ଭିଜୁଆଲ୍, ଆଉ ରାତିରେ କ'ଣ ନ ଲାଗୁଥିବ ଭାବନ୍ତୁ ଥରେ। ତ ନିହାତି ଭାବରେ ସମସ୍ତେ ଆସନ୍ତୁ ଆଉ ଗଣେଶ ପୂଜାର ମଜା ନିଅନ୍ତୁ। ଆଉ ଢେର ସାରା ଖେଳଣାଠୁ ନେଇକି ଖେଳ, ଦୋଳି ଆଉ ଖାଇବା ସବୁ ଆଭେଲେବୁଲ୍ ଅଛି। ତ ସମସ୍ତେ ଆସିବେ ନିହାତି, ଆମ ତାଳଚେରର ଐତିହାସିକ ଗଣପର୍ବ ଗଣେଶ ପୂଜାକୁ ଉପଭୋଗ କରିବେ ଆଉ ଆନନ୍ଦର ସହିତ ପରିବାର ସହିତ ଆସିବେ ନିହାତି ଆଉ ଦେଖିକି ଯିବେ। ଆଉ ଏଇ ବର୍ଷ ପାଖାପାଖି ଛୋଟ ବଡ଼ ପୂଜା ମଣ୍ଡପ, ପାଖାପାଖି 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଶ୍ରୀ ଗଣେଶ। ତ ନିହାତି ଭାବରେ ଆଜିର ବ୍ଲଗ୍ ଏମିତି ଥିଲା, ଆଉ ଆସନ୍ତା ବ୍ଲଗ୍ ଆହୁରି ମଜାଦାର ହେବ, ନିହାତି ଭାବରେ ଦେଖୁଥିବେ ଆଉ ସମସ୍ତେ ଆସିକି ବି ଗଣେଶ ପୂଜା ବୁଲିକି ଯିବେ ନିହାତି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।